ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 14 ସେପ୍ଟେମ୍ବର ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା ଠାରୁ ଆରମ୍ଭ କରି ଆଜିର ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଆସୁଥିବା ପ୍ରତ୍ୟେକଟି ଟପ୍ ନ୍ୟୁଜ୍ର ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଭିଜୁଛି ପୁରା ଓଡ଼ିଶା। 17 ତାରିଖରେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହା ପ୍ରବଳ ବର୍ଷା ସହିତ ବଜ୍ରପାତରେ ତାଣ୍ଡବ ରଚିବ। ଚଳିତ ମୌସୁମୀ ସିଜିନରେ ସବୁଠାରୁ ବଡ଼ ଲଘୁଚାପ। ପୁରୀ ସମେତ ରାଜଧାନୀ ଭୁବନେଶ୍ୱରରେ ଭାଙ୍ଗିଲା ରେକର୍ଡ। ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ପରେ ଚାନ୍ଦବାଲି ଏବଂ କେନ୍ଦୁଝର ମଧ୍ୟ ଦେଇ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରୁଛି। ପ୍ରଭାବରେ ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଇଏମ୍ଡି ସୂଚନା ଦେଇଛନ୍ତି। ସେପ୍ଟେମ୍ବର ରେକର୍ଡ ବର୍ଷା। 87 ବର୍ଷ ରେକର୍ଡ ଭାଙ୍ଗି ପୁରୀ 24 ଘଣ୍ଟାରେ ଅସ୍ତରଙ୍ଗ ବର୍ଷିଲା 530 ମିଲିମିଟର। ସେହିପରି 1958ର 136 ମିଲିମିଟରକୁ ଅତିକ୍ରମ କରି ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ନୂଆ ରେକର୍ଡ ହୋଇଛି। ଗୋଟିଏ ଦିନରେ ରାଜ୍ୟରେ 57ଟି ସ୍ଥାନରେ 100 ମିଲିମିଟରରୁ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ପରେ ଏବେ ବି ଉତ୍ତର ଓଡ଼ିଶାରେ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନମ୍ବର 2, ଡ୍ରାଇଭିଂ ଲାଇସେନ୍ସକୁ ନେଇ ସରକାରଙ୍କ ବଡ଼ ନିୟମ। ଏବେ ବିନା ଟେଷ୍ଟରେ ମିଳିବ ଡିଏଲ୍। କେନ୍ଦ୍ର ସରକାର ନୂଆ ଟ୍ରାନ୍ସପୋର୍ଟ ଆଣିବା ପରେ ବିନା ଲାଇସେନ୍ସରେ ଗାଡ଼ି ଚାଳନା ଏକ ବଡ଼ ଅପରାଧ ପାଲଟି ଯାଇଛି। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଆପଣଙ୍କୁ ପଡ଼ିପାରେ ବଡ଼ ଜରିମାନା। ଖାଲି ସେତିକି ନୁହେଁ, ଜେଲ୍ ଦଣ୍ଡ ବି ହୋଇପାରେ। ତେଣୁ ଗାଡ଼ି ଚଳାଇବା ବେଳେ ଡ୍ରାଇଭିଂ ଲାଇସେନ୍ସ ଏକ ଜରୁରୀ ଦସ୍ତାବିଜ ପାଲଟି ଯାଇଛି। ଏହି ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆରଟିଓ ଅଫିସରେ ବହୁତ ଚକ୍କର କାଟିବାକୁ ପଡ଼ିଥାଏ, ଟେଷ୍ଟ ଦେବାକୁ ମଧ୍ୟ ପଡ଼ିଥାଏ। ଏହିସବୁ ପ୍ରକ୍ରିୟା ଦେଇ ଡିଏଲ୍ ପାଇବାକୁ ହେଲେ କାଠିକର ପାଠ ହୋଇଯାଇଥାଏ। ମାତ୍ର ଏବେ ଡିଏଲ୍ ପାଇବା ପାଇଁ ସରକାର ନିୟମରେ କେତେକ ପରିବର୍ତ୍ତନ ଆଣିଛନ୍ତି। ଫଳରେ ଆପଣ ସହଜରେ ଡିଏଲ୍ ପାଇପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କର ଏହି ନିୟମ। ଡିଏଲ୍ ପାଇଁ ନିୟମରେ ସରକାର କିଛି ସଂଶୋଧନ କରିଛନ୍ତି। ନୂଆ ନିୟମ ମୁତାବକ ଏବେ ଆପଣଙ୍କୁ ଆରଟିଓ ଯାଇ କୌଣସି ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏହି ନିୟମକୁ ନୋଟିଫାଏ କରିଦେଇଛନ୍ତି। ଏହି ନିୟମ ଏହି ମାସରୁ ଲାଗୁ ହେବ। ଫଳରେ ଆରଟିଓ ଅଫିସରେ ଡିଏଲ୍ ପାଇଁ ୱେଟିଂରେ ଥିବା କୋଟି କୋଟି ଗ୍ରାହକଙ୍କୁ ସୁବିଧା ମିଳିପାରିବ। ନମ୍ବର 3, ଖୁବ୍ ଶୀଘ୍ର ଭାରତରେ ଦେଶୀ ଟିକା କୋଭାକ୍ସିନ୍କୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଭାରତରେ ଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍କୁ ଖୁବ୍ ଶୀଘ୍ର ମିଳିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ସୂତ୍ର ମୁତାବକ, ଚଳିତ ସପ୍ତାହରେ WHO ପକ୍ଷରୁ ହାଇଦ୍ରାବାଦ ସ୍ଥିତ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ମଞ୍ଜୁରୀ ମିଳିପାରେ। କୋଭାକ୍ସିନ୍ ହେଉଛି ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଟିକା। ବର୍ତ୍ତମାନ ଦେଶର ଏହାକୁ ଜରୁରୀକାଳୀନ ଟିକା ଭାବେ ବ୍ୟବହାର କରାଯାଉଛି। ସାଧାରଣ ଜନତାଙ୍କ ପାଇଁ ଏହି ଟିକା ଉପଲବ୍ଧ ହୋଇସାରିଛି। କୋଭାକ୍ସିନ୍କୁ ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ମିଶି ବିକଶିତ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ଜରୁରୀକାଳୀନ ବ୍ୟବହାର ତାଲିକାରେ ସାମିଲ କରାଯାଇନାହିଁ। ଏହି କାରଣରୁ ଅନେକ ଦେଶ କୋଭାକ୍ସିନ୍ ଟିକା ନେଇଥିବା ବେଳେ ଲୋକଙ୍କୁ ବିମାନ ଯାତ୍ରା ପାଇଁ ମଞ୍ଜୁରୀ ଦେଉନାହାନ୍ତି। ଉଲ୍ଲେଖଯୋଗ୍ୟ, WHO ପକ୍ଷରୁ ମଞ୍ଜୁରୀ ନ ମିଳିବା କାରଣରୁ ଭାରତ ବାୟୋଟେକ୍ର ଏହି ଟିକାକୁ ଅନେକ ଦେଶରେ ମଞ୍ଜୁରୀ ମିଳିବାରେ ସମସ୍ୟା ସୃଷ୍ଟି ହେଉଛି। WHO ପକ୍ଷରୁ ଏହାର ମଞ୍ଜୁରୀ ମିଳିବାର ଅର୍ଥ ସମଗ୍ର ଦୁନିଆରେ ଏହି ଟିକାକୁ ବ୍ୟବହାର କରାଯାଇପାରିବ। ଅନ୍ୟ ଦେଶରେ ଏହାର ରପ୍ତାନୀ ବୃଦ୍ଧି ଘଟିବ ବୋଲି ଜଣାପଡ଼ିଛି। ନମ୍ବର 4, କାଳିଆ ଯୋଜନାରେ ପୁଣି ଚାଷୀମାନଙ୍କ ପାଇଁ ଏକ ଅପଡେଟ୍ ଜାରି କରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ନୂଆଖାଇ ଅବସରରେ ସରକାର ସମସ୍ତଙ୍କ ଚାଷୀ ଭାଇମାନଙ୍କ ଖାତାକୁ କାଳିଆ ଯୋଜନାର ଷଷ୍ଠ କିସ୍ତି 2000 ଟଙ୍କା ରିଲିଜ୍ କରିଦେଇଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣଙ୍କ ପାଖକୁ କାଳିଆ ଟଙ୍କା ଆସିଛି କି ନାହିଁ?
ତ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଆମକୁ ଜଣାନ୍ତୁ। କମେଣ୍ଟ ବକ୍ସରେ ୟେସ୍ ନୋ ନିଶ୍ଚିତ ଜଣାନ୍ତୁ, ଆପଣମାନେ କାଳିଆ ଟଙ୍କା ପାଇଛନ୍ତି କି ନାହିଁ। ଯାହାଫଳରେ କୌଣସି ସରକାରୀ ଅଧିକାରୀ ଯଦି ଆମର ଏ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ବହୁତ ସାରା ସାହାଯ୍ୟକୁ ସହଯୋଗ ମଧ୍ୟ ପାଇପାରିବେ। ସରକାରଙ୍କ ସୂଚନା ମୁତାବକ ନୂଆଖାଇ ଅବସରରେ ସରକାର ସମସ୍ତଙ୍କ ଚାଷୀ ଭାଇମାନଙ୍କ ଖାତାକୁ 2000 ଟଙ୍କା ଷଷ୍ଠ କିସ୍ତି ରିଲିଜ୍ କରିଦେଇଛନ୍ତି। ତେବେ ଯଦି ଆପଣଙ୍କ ଖାତାକୁ ଆସିନାହିଁ, ତାହେଲେ ଆପଣଙ୍କର ହୁଏତ ବ୍ୟାଙ୍କରେ କିଛିଟା ପ୍ରୋବ୍ଲେମ୍ ଥାଇପାରେ କିମ୍ବା ସର୍ଭର ଡାଉନ୍ ପ୍ରୋବ୍ଲେମ୍ କାରଣରୁ ଆପଣଙ୍କ ଖାତାରେ ଟଙ୍କା ପଡ଼ିନାହିଁ। ତ 24 ଘଣ୍ଟା ଅପେକ୍ଷା କରନ୍ତୁ। 24 ଘଣ୍ଟା ଭିତରେ ଆପଣଙ୍କ ଖାତାରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000 କ୍ରେଡ଼ିଟ୍ ହୋଇଯିବ। ଯଦି ନ ଆସୁଛି, ତାହେଲେ ଆପଣଙ୍କ ପାଇଁ ନିହାତି ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ବହୁତ ସାରା ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ନମ୍ବର 5, ଓଡ଼ିଶାରେ 500 ତଳକୁ ଖସିଲା ମହାମାରୀ କେସ୍। ରାଜ୍ୟରେ ଖସୁଛି ମହାମାରୀ ଦୈନିକ ସଂକ୍ରମଣ। ଆଜି ସଂକ୍ରମିତଙ୍କ ସଂଖ୍ୟା 500 ତଳକୁ ଖସିଯାଇଛି। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 471 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ 18 ବର୍ଷ ବର୍ଗରେ ଆଉ 57 ଜଣ ପଜିଟିଭ୍ ବାହାରିଛନ୍ତି। 9 ଜିଲ୍ଲାରୁ କେହି ନୂଆ ସଂକ୍ରମିତ ହୋଇନଥିବା ନେଇ ଖବର ସାମ୍ନାକୁ ଆସୁଛି। 24 ଘଣ୍ଟାରେ 50,782 କୋଭିଡ ଟେଷ୍ଟ ହୋଇଛି। ପଜିଟିଭ୍ ହାର ରହିଛି 0.98%। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 196, କଟକରୁ 81 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 26 ଏବଂ ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ଆଉ 22 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ବୌଦ୍ଧ, ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରୁ କେହି ନୂଆ ଆକ୍ରାନ୍ତ ହୋଇନାହାନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 10,16,833କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 10,02,128 ଆକ୍ରାନ୍ତ। ଏବେ ରାଜ୍ୟରେ 6548 ଆକ୍ଟିଭ୍ କେସ୍ ରହିଛନ୍ତି। ନମ୍ବର 6, ଜାଣନ୍ତୁ ଆଜି ଭାରତୀୟ ବଜାରରେ କେତେ ରହିଛି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ସୁନା ମୂଲ୍ୟ। ଆଜି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,290 ଟଙ୍କା ରହିଛି। ଭାରତରେ ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,070 ଟଙ୍କା ଥିବାବେଳେ 47,070 ଟଙ୍କା ଥିବା ନେଇ ଜଣାପଡ଼ିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ଅନେକ ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,070 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 47,170 ଟଙ୍କା ଥିବା ନେଇ ଜଣାପଡ଼ିଛି। ସେହିପରି ଭାବରେ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 48,390 ଟଙ୍କା ଥିବା ନେଇ ଜଣାପଡ଼ିଛି। ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 22 କ୍ୟାରେଟ୍ ସୁନା ମୂଲ୍ୟ 46,440 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 49,140 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 64,200 ଟଙ୍କା ଥିବା ନେଇ ଖବର ସାମ୍ନାକୁ ଆସୁଛି।